ଦିବ୍ୟାଙ୍ଗଙ୍କ ସହ ଦୀପାବଳି ପାଳିଲେ ସେଲିବ୍ରିଟି। ଭୁବନେଶ୍ୱର ଭରତପୁର ସ୍ଥିତ ରାଜଧାନୀ ବଧିର ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ ଦୀପାବଳି ପାଳିଛନ୍ତି ଓଲିଉଡ ସେଲିବ୍ରିଟି। ଅଭିନେତା, ଅଭିନେତ୍ରୀ ଓ ସମାଜସେବୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ଦୀପାବଳି ପର୍ବକୁ ବେଶ ଆନନ୍ଦ ଉଲ୍ଲାସରେ ପାଳିଥିବା ଦେଖିବାକୁ ମିଳିଛି। ଅଭିନେତ୍ରୀ ବିଦୁସ୍ମିତା, ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ସହ ବହୁ ଲୋକ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତ କିଭଳି ରହିଛି ସେଠାକାର ଦୀପାବଳି ପାଳନର ଦୃଶ୍ୟ? ଭରତପୁର ସ୍ଥିତ ରାଜଧାନୀ ବଧିର ବିଦ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ବଧିର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିଭଳି ଦୀପାବଳି ପାଳନ କରୁଛନ୍ତି, କିଭଳି ରହିଛି ସେଠାକାର ପରିବେଶ?
ହଁ, ଦେଖନ୍ତୁ ଶକ୍ତି ସାଇ, ଯାହା ଦୀପାବଳି ରହିଛି, ଆଲୋକର ପର୍ବ ରହିଛି, ଖୁସିର ମାହୋଲ ରହିଛନ୍ତି, ସେଲିବ୍ରେସନ ରହୁଛି। ଦୃଷ୍ଟିହୀନ ବଧିର ପିଲାମାନଙ୍କୁ ଏଠି ପାଳନ କରାଯାଉଛି। ସମସ୍ତେ ସାମିଲ ହେଇଛନ୍ତି, ଅଭିନେତା ଅଭିନେତ୍ରୀ ଆସିଛନ୍ତି ଏବଂ ଯେମିତି ଖୁସିର ମାହୋଲ ହେଇଛି, କଣ କହିବେ? ଆପଣ ସାମିଲ ହେଇଛନ୍ତି, କିଭଳି ଲାଗୁଛି?
ପ୍ରଥମେ ତ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ହାପି ଦିୱାଲି ଆଣ୍ଡ ବହୁତ ଖୁସି ଲାଗୁଛି। ମତେ ସ୍ପେଶାଲି ଏତେ ବାଣ ଫୁଟିବା ପାଇଁ ସେଇ ନଏଜ୍ ଭଲ ଲାଗେନି, କାହିଁକି ନା ମୋ ଘରେ ପେଟ୍ସ ଅଛନ୍ତି। ମୁଁ ଦେଖେ ଯେତେବେଳେ ବାଣ ଫାଣ ସାଉଣ୍ଡ ହୁଏ, ସେମାନେ ବହୁତ ଡରନ୍ତି। ତ ମୁଁ ଚେଷ୍ଟା କରେ କେମିତି ଦୀପ ପକେଇ ଲଗେଇବି, ରଙ୍ଗୋଲି ସଜେଇବି ଆଉ ସ୍ପେଶାଲ ପିଲାମାନଙ୍କ ସହିତ ମୁଁ ସେଲିବ୍ରେଟ୍ କରୁଛି, ସେଇଟା ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଆଣ୍ଡ ସେଥିପାଇଁ ବହୁତ ଖୁସି ଲାଗୁଛି। Once again, happy Diwali.
ଦେଖନ୍ତୁ, ଶୁଭ ଦୀପାବଳି ପାଳନ କରୁଛନ୍ତି। ଛୋଟ ପିଲାମାନେ ଆସୁଛନ୍ତି, ଯୋଉ ଅଛନ୍ତି, ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି, ଖୁସି ନେଉଛନ୍ତି, ମିଠା ବଣ୍ଟା ଯାଉଛି ଏବଂ ଅଭିନେତା ଅଭିନେତ୍ରୀ ସାମିଲ ହେଇଛନ୍ତି। ଯୋଉମାନେ ସାମିଲ ହେଇଛନ୍ତି, କଣ କହିବେ ଯେ ଆଜିର ଦିନ ଗୋଟେ ଶୁଭ ଏବଂ ଖୁସିର ଦିନ?
ସମସ୍ତ ଦର୍ଶକ ମାନଙ୍କୁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ଦେଖିପାରୁଥିବେ ଛୁଆମାନେ କେତେ ଖୁସି ଅଛନ୍ତି। ସେଇ ଖୁସିର ଉଦ୍ଦେଶ୍ୟରେ କେବଳ ସବୁ ବର୍ଷ ମୁଁ ଏଠିକୁ ଧାଇଁ ଆସେ। ଏଇଟା ଅଷ୍ଟମ ବର୍ଷ ମୁଁ ପାଦ ଦେଇଛି। ତ ସମସ୍ତଙ୍କୁ ଅନୁରୋଧ କରିବି, ଛୁଆମାନଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ବାଣର ଯୋଉ ଖର୍ଚ୍ଚଟି ମୁଁ ଛୁଆମାନଙ୍କ ସହିତ ଇନଭେଷ୍ଟ କରେ, ତାଙ୍କ ସହିତ ଇନଭେଷ୍ଟ କରେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସବୁ କଳାକାର ମାନଙ୍କୁ, ଆଜି ମୋ ସାଙ୍ଗରେ ଯୋଡି ହେଇଛନ୍ତି। ଆଦିକୁ ବହୁତ ଧନ୍ୟବାଦ ଦେବି, ସିଏ ବହୁତ ବହୁତ ହେଲ୍ପ କରିଛି ମୋ ପଛରେ, ମୋ ସବୁ ଫ୍ରେଣ୍ଡ ସର୍କଲ ମାନେ।
ଯୋଉ ଆଲୋକର ପର୍ବ, ଦୀପର ପର୍ବ, ବାଣ ନ ଫୁଟାଇ ଆପଣ ସେଲିବ୍ରେସନ କରୁଛନ୍ତି?
ମୁଁ ବାଣ ଫୁଟେଇବା ସପୋର୍ଟରେ ଜମା ନୁହଁ। ମତେ ଲାଗେ ବାଣ ପୋଡିବା ଯାହା, ପଇସାକୁ ପୋଡିବା ସେୟା। ତ ସେ ଦୀପ ଲଗେଇବା ହଉଛି ଆମ ସଂସ୍କୃତି। ମୁଁ ଚାହେଁ ଘର ସମସ୍ତେ ଦୀପ ଲଗେଇ ଘରକୁ ଆଲୋକିତ କରନ୍ତୁ। ଆଉ ମୁଁ ସେଇ ଆଲୋକ ପ୍ରଦାନ କରିବା ପାଇଁ ଛୁଆମାନଙ୍କ ପାଖକୁ ଆସିଛି। ଆଉ ତ ସମସ୍ତଙ୍କୁ କହିବି, ହାପି ଦିୱାଲି, ସେଫ୍ ଦିୱାଲି।
ଦୀପାବଳି ଖୁସି ମନାନ୍ତୁ, ସୁଖରେ ରୁହନ୍ତୁ।
ପ୍ରଥମେ ଦୀପାବଳି ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଆମେ 8 ବର୍ଷ ହେଲା ଏଇଠି ଏହିପରି ଭାବରେ ନିଆରା ଭାବରେ ଦୀପାବଳି ସେଲିବ୍ରେଟ୍ କରୁଛୁ। ବିଶେଷ କରି ଏଇ ପିଲାମାନଙ୍କ ମୁହଁରେ ଯୋଉ ହସ, ସେମାନେ ତାଙ୍କ ମନ ଭିତରେ ଯୋଉ ଖୁସି, ସେଇଟା ଆମ ପାଇଁ ସବୁଠୁ ବଡ଼ ଜିନିଷ। ଦୀପାବଳି ସମସ୍ତେ ମନାନ୍ତି, କିନ୍ତୁ ଏଇ ଆମର ସ୍ପେଶାଲ ଫ୍ରେଣ୍ଡ ମାନଙ୍କ ପାଇଁ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ନାଚ ଗୀତର ଆସର କରାଯାଇଛି ଏବଂ ତାଙ୍କ ପାଇଁ ରଙ୍ଗୋଲି, ଦୀପ ସଜାଯାଇଛି, ସେ ମାନେ ତାକୁ କହିହବନି। ଆପଣମାନଙ୍କୁ ଆଉ ଥରେ ବହୁତ ଧନ୍ୟବାଦ। ଦୀପାବଳି ବହୁତ ଖୁସିରେ ମନାନ୍ତୁ ଏବଂ ନିଜ ସହିତ ବଞ୍ଚିବା ସହିତ ଅନ୍ୟ ମୁହଁରେ ହସଟିଏ ଫୁଟାଇ ପାରନ୍ତୁ।
ହସ ଫୁଟୁ ସମସ୍ତଙ୍କ ମନରେ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ବହୁତ ଖୁସି ଲାଗୁଛି। ଯୋଉ ପଇସା ଆମେ ବାଣରେ ଫୁଟଉଥିଲୁ, ସେଇଟା ଆଜି ଆମେ ଛୋଟ ଛୋଟ ଛୁଆ ମାନଙ୍କ ସହିତ ଦୀପାବଳି ସେଲିବ୍ରେସନ କରୁଛୁ। ବହୁତ ଖୁସି ଲାଗୁଛି ଯୋଉମାନେ
ଖୁସିରେ ପାଳନ କରୁଛନ୍ତି, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁକ ବଧିର, ସେ ଜାଣିପାରନ୍ତି, ସମାଜରେ ବୁଝିପାରନ୍ତିନି।
ସେମାନଙ୍କ ସହିତ ସେଲିବ୍ରେଟ କରିବା ଆହୁରି ବହୁତ ଖୁସିର କଥା, because ଆମେ ସବୁବେଳେ ଏମିତିକା ମୌକା ପାଉନା। ସୋ ଏଥରକ ବହୁତ ହି ଆମେ ସ୍ପେଶାଲ ଫିଲ୍ କରୁଛୁ ଯେ ଏଇ ପିଲାମାନଙ୍କ ସହିତ ଆମକୁ ସେଲିବ୍ରେଟ କରିବାକୁ ସୁଯୋଗ ମିଳିଛି। ସୋ ଦିୱାଲି ପାଇଁକା ସମସ୍ତଙ୍କୁ ୱିଶେସ୍, ଯେମିତି ସେମାନଙ୍କ ପାଇଁ ଆଜି ଦିୱାଲି ଆମେ ଯଦି ଅଳ୍ପ ଅଂଶରେ ବି ଖାସ କରିପାରୁଛୁ, ଆମ ପାଇଁ ବହୁତ ସୌଭାଗ୍ୟର କଥା।
କେମିତି ଅନୁଭବ କରୁଛନ୍ତି ଏଠି ସାମିଲ ହେଇକି, କେତେ ଖୁସି ଲାଗୁଛି?
ବହୁତ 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 ଅଧିକା ଖୁସି ଲାଗୁଛି, because ଏମାନଙ୍କ ସହିତ ସେଲିବ୍ରେଟ କରିବା ଆମ ପାଇଁ ଗୋଟେ ଭାଗ୍ୟର କଥା। ସୋ ଆମକୁ ବହୁତ ଖୁସି ଲାଗୁଛି ଆଣ୍ଡ I wish କି ଆମକୁ ପ୍ରତିବର୍ଷ ଏଇ ସୁଯୋଗ ମିଳୁ ଏମାନଙ୍କ ସହିତ ଏମିତି ସେଲିବ୍ରେଟ କରିବା ପାଇଁ। ଆଣ୍ଡ thank you two ଆପଣଙ୍କ ଟିମ୍ କି ଆପଣଙ୍କୁ ଦେଖାଉଛନ୍ତି ଟିଭିରେ, ଆମର ଏଇ ଷ୍ଟାର ମାନେ ବି ଟିଭିରେ ଆସୁଛନ୍ତି। Thank you so much.
ଇଏ ହଉଛି ଦୀପାବଳିର ସେଲିବ୍ରେସନ ମୁଡ୍। ଦେଖୁଛନ୍ତି କିଭଳି ଖୁସିରେ ଝୁମି ଉଠୁଛନ୍ତି, ଖୁସିରେ ମତୁଆଲା ହେଇଛନ୍ତି। ଯୋଉମାନେ ଜାଣିପାରନ୍ତିନି, ଦେଖିପାରନ୍ତି ସମାଜରେ, ସେମାନଙ୍କୁ ଏଭଳି ଏକ ଖୁସିର ମାହୋଲ ବାନ୍ଧି ରଖିବା ପାଇଁ ଅଭିନେତା ଅଭିନେତ୍ରୀ ସାମିଲ ହେଇଛନ୍ତି, ସମାଜସେବୀ ସାମିଲ ହେଇଛନ୍ତି, ବିଶିଷ୍ଟ ବ୍ୟକ୍ତି ସାମିଲ ହେଇଛନ୍ତି। ନୃତ୍ୟଶିଳ୍ପୀ ଶାଶ୍ୱତ କଥା କୁହନ୍ତୁ, ଅଭିନେତ୍ରୀ ବିଦ୍ୟୁସ୍ମିତା କଥା କୁହନ୍ତୁ, ଯେଉଁମାନେ ଏଥିରେ ସାମିଲ ହେଇକି ନିଜକୁ କିଭଳି ଭାବେ ଖୁସି ଦେବେ, ଖୁସି ବାଣ୍ଟିବେ, ତାର ଏକ ମୁହୂର୍ତ୍ତ ଏଠି ଦେଖୁଛନ୍ତି। ଛୋଟ ଛୋଟ ପିଲାମାନେ ଯେଉଁମାନେ ଦୁନିଆ ବିଷୟରେ ଜାଣିନଥାନ୍ତି, ଯେଉଁ ପିଲାମାନେ ବିଷୟରେ ତାଙ୍କର କିଛି ଜ୍ଞାନ ନଥାଏ, କିନ୍ତୁ ଏଇ ଯେଉଁ ଦୀପାବଳି ଆସିଲେ କିଭଳି ଖୁସି ରହିବେ ତାକୁ ପାଳନ କରିବା ପାଇଁ ଏଠି ଆସିଛନ୍ତି। ଏବଂ ଯେଉଁଭଳି ଭାବେ ଭୁବନେଶ୍ୱର ଭରତପୁର ହେଉଛି, ସୁଦୂର କଟକ ଠାରୁ ଆରମ୍ଭ କରି ଭୁବନେଶ୍ୱର ଅନେକ ଲୋକ ସାମିଲ ହେଇଛନ୍ତି। ଆପଣ ସୁଦୂର କଟକରୁ ଆସିଛନ୍ତି, ଏଠି ସାମିଲ ହେଇଛନ୍ତି, କିଭଳି ଲାଗୁଛି ଏଠି ସାମିଲ ହେଇକି?
ମୁଁ ଦେବାଶିଷ ପଟ୍ଟନାୟକ। ମୋର ଏଇମିତି ଅର୍ଗାନାଇଜେସନ ଗୁଡ଼ାରେ କରିବା ପାଇଁ ଭାରି ଇଚ୍ଛା ଥାଏ, ଆଉ ଏଇ ଅର୍ଗାନାଇଜେସନରେ ମୁଁ ବହୁତ ସମ୍ପୃକ୍ତ। ଦୀପାବଳି ବାଣ ଫୋଡ଼ିବା ଅପେକ୍ଷା, ପଇସା ନଷ୍ଟ କରିବା ଅପେକ୍ଷା ଏଇଭଳିଆ ସେଲିବ୍ରେସନ କରିକି ନିଜକୁ ଆହୁରି ଉଚ୍ଚ କରିବା, ଆହୁରି ନିଜକୁ ମାନେ ୟା ଭିତରେ ସାମିଲ କରିବା, ଏଇଟା ହେଉଛି ନିଆରା ଜିନିଷ। ଏ ପିଲାମାନେ ବହୁତ ଖୁସି ହୁଅନ୍ତି। ତାଙ୍କର ମିଠା, ତାଙ୍କର ଖେଳ, ତାଙ୍କର ମଜା, ଏଇଟା ହିଁ ଖୁସି ଦିଏ ଦୀପାବଳି।
ବାଣ ନ ଫୁଟାଇ ଲୋକମାନଙ୍କୁ ମାନେ ଖୁସି ଦେବା, ଖୁସିରେ ସେମାନଙ୍କୁ ଦେବା। ଇଏ ହେଉଛନ୍ତି ବହୁତ ସେଲିବ୍ରିଟି ଆସିଛନ୍ତି, ସିଙ୍ଗର ଆସିଛନ୍ତି, ଯେଉଁମାନେ ନାଚ ଗୀତରେ ମସଗୁଲ ଅଛନ୍ତି। ଏବଂ ଯେଉଁ ଗୋଟେ ଯିଏ ଦୃଷ୍ଟିହୀନ ଛାତ୍ରୀ ଅଛନ୍ତି, ଆପଣ ଦେଖୁଥିବେ ଯେ ସିଏ ମଧ୍ୟ କିଛି ଗୀତ ଗାଇଥିଲେ, ନାଚ ଗାଇଥିଲେ। ଛୋଟ ପିଲାମାନେ ଖୁସିରେ ମନାଉଛନ୍ତି। ପୁପୁଲ କଥା କୁହନ୍ତୁ, ବିଦ୍ୟୁସ୍ମିତା କଥା କୁହନ୍ତୁ, ଶାଶ୍ୱତ କଥା କୁହନ୍ତୁ, ସେଲିବ୍ରେସନ ମୁଡ୍ ହେଇଛି। ସମସ୍ତେ ମତୁଆଲା ହେଇଛନ୍ତି ଯେ ଦୀପାବଳି ମଧ୍ୟ ଖୁସିର ପର୍ବ ହଉ, ଆଲୋକର ପର୍ବ ହଉ, ଯେଉଁମାନେ ଖୁସି ନ ପାଆନ୍ତି ଖୁସି ପାଇପାରନ୍ତି, ଖୁସି ବଣ୍ଟା ଯାଉଛି। ଏବଂ ଯେଉଁଭଳି ନୃତ୍ୟ ଦେଖୁଛନ୍ତି, ଯେଉଁ ଭିଜୁଆଲ ବୟନ କରୁଛି, ଆପଣ ଜାଣିପାରୁଥିବେ, ଟିଭି ସ୍କ୍ରିନ୍ ଜାଣିପାରୁଥିବେ, ଛୋଟ ଛୋଟ ପିଲାମାନେ ଅଛନ୍ତି, ସାମିଲ ହେଇଛନ୍ତି, ତାଙ୍କୁ ଖୁସି ମନାଉଛନ୍ତି। ଖୁସିର ପର୍ବ, ଆଲୋକର ପର୍ବ।
ଆଜ୍ଞା।
ଆଲୋକ ପର୍ବ, ଖୁସିର ପର୍ବରେ ସାମିଲ ହେଇଛନ୍ତି, ଆପଣ କିଭଳି ଅନୁଭବ କରୁଛନ୍ତି?
ଆଜିର ଅନୁଭୂତିଟା ସମ୍ପୂର୍ଣ୍ଣ ରୂପେ ନିଆରା। ଆଜି ଅନୁଭୂତି ମୋର 44 ବର୍ଷର ଅନୁଭୂତିକି ହଜେଇ ଦେଇଛି। ଏ ପିଲାମାନଙ୍କ ମୁହଁରେ ଚେନାଏ ହସ ଦେଖିବା ପାଇଁ ଆଜି ମୁଁ ବହୁତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।
ଇଏ ଦେଖୁଛନ୍ତି, ମାନେ ଛୋଟ ପିଲାଙ୍କ ସହ ସାମିଲ ହେଇକି ନିଜକୁ ଖୁସି ମନାଉଛନ୍ତି। କିଭଳି ଛୋଟ ପିଲା ନାଚିବେ, ଖୁସି ମନେଇବେ, ତାଙ୍କ ଜୀବନରେ ଏଇ ଆଜିର ଦିନ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ରହୁ, ତାର ବନ୍ଦୋବସ୍ତ କରିଛନ୍ତି। ସମସ୍ତେ ସାମିଲ ହେଇଛନ୍ତି ଏବଂ ନିଜକୁ ମଧ୍ୟ ସାମିଲ ହେଇକି ଅନେକମାନେ ନିଜକୁ ଧନ୍ୟ ମନୁଛନ୍ତି। କଣ କହିବେ ଆପଣ, କେତେ ଖୁସି ଅନୁଭବ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଆମେ କଟକରୁ ଆସିଛୁ ଅଭୟ ପଟ୍ଟନାୟକଙ୍କ ସାଙ୍ଗରେ। ଏଠି ଫାର୍ଷ୍ଟ ଟାଇମ୍ ମୁଁ ଆସିଲି। ଆସିଲା ପରେ ମୁଁ ଦେଖିଲି ଏଠି ଆକ୍ଚୁଆଲି ଗୋଟେ ଦିୱାଲିର ନିଆରା ଅନୁଭବ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଇଏ ଦେଖୁଥିଲେ ଯେଉଁମାନେ କିଛି ଦୃଷ୍ଟିହୀନ ସାମିଲ ହେଇଛନ୍ତି, ତା ସାଙ୍ଗରେ ଗୋଟେ ଛୋଟ ପିଲା ଅଛି, ସିଏ ଗୀତ ଗାଉଥିଲା। ସିଏ କଣ କହିବେ? ଝିଅ ଗୋଟେ ଗୀତ ଗାଇଲ, କଣ ଗାଉଥିଲ? ଆଜିର ଦିନରେ ଦୀପାବଳି ମନାଉଛ, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, ବହୁତ ମାନେ ପ୍ରକାଶ କରି ହବନି, ଯୋଉଟା କି ଏତେ ଖୁସି ଲାଗୁଛି ମୁଁ କିଛି କହିପାରୁନି।
ଆଉ ଯୋଉ ଗୀତଟା ଗାଇଲ ଏଠି ତମେ, ଶକ୍ତି ଦେ ମା, ଯେ କଣ କହିଲ ଟିକେ ଗାଇଲ ଟିକେ।
କହ କହ କହ।
ସେ ଗୀତଟା ଗାଅ।
इतनी शक्ति हमें देना दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास कमजोर होना। हम चले नेक रास्ते पे, हमसे भूल कर भी कोई भूल होना।
ଦେଖିଲେ ଏ ଛୋଟ ଝିଅ କେତେ ବଢିଆ ଗୀତ ଗାଉଛନ୍ତି। ମାନେ ସିଏ ହୁଏତ ଦୃଷ୍ଟି ନ ହେଇଥାଇ ପାରନ୍ତି, ଦିବ୍ୟାଙ୍ଗ ହେଇପାରନ୍ତି, କିନ୍ତୁ ନିଜକୁ ଖୁସି ହେଇଛନ୍ତି, ସାମିଲ କରୁଛନ୍ତି। ସମାଜସେବୀ କିଛି ଯୁବବର୍ଗ ଆସିଛନ୍ତି। ଅଶ୍ୱିନୀ, କଣ କହିବେ, ଆପଣ ଏଠି ସାମିଲ ହେଇଛନ୍ତି, କେତେ ଧନ୍ୟ ମନେ କରୁଛନ୍ତି ଆଜିର ଦିନରେ ଗୋଟେ ଖୁସିର ପର୍ବରେ?
ନିହାତି ଭାବେ ମୁଁ କହିବି ବହୁତ ଧନ୍ୟ ମନେ କରୁଛି। ଆଜି ଭଳି ଦୀପାବଳି ଭଳି ଅବସରରେ ଆମର ଦୃଷ୍ଟିହୀନ ପିଲାମାନଙ୍କ ସହିତ ଗୋଟେ ଗର୍ବର କଥା, ଗୌରବର କଥା। ଆଉ ନିହାତି ଭାବେ ମତେ ଲାଗୁଛି ଯେମିତି ଆଜି ସବୁଠୁ ବେଶୀ ଖୁସି ମତେ ଲାଗୁଛି।
ଦିବ୍ୟାଙ୍ଗ ହେଲେ ବି ସେ ଭଲ ଗୀତ ଗାଇ ପାରୁଛନ୍ତି।
ସମସ୍ତେ ଭଲ ଗୀତ ଗାଉଛନ୍ତି। ସବୁଠୁ ବଡ଼ କଥା, ଦୃଷ୍ଟିହୀନ ପିଲାମାନେ ଯୋଉ ଲେଭେଲର ଗୀତ ଗାଉଛନ୍ତି, ନିହାତି ଭାବେ they are blessed and we are blessed କି ଆମେ ସେମାନଙ୍କ ପାଖରେ ଆଜି ଅଛୁ ଆଉ ସେମାନଙ୍କ ସହିତ ସେଲିବ୍ରେଟ କରୁଛୁ। ଦେଖନ୍ତୁ ପିଲାମାନଙ୍କର ନାଚ କେମିତି ଚାଲିଛି ଆଣ୍ଡ ଏନ୍ଜୟ କରିବା।
ଆଉ ତାଙ୍କର ପିଲାଦିନ ଫେରି ଆସିଛି, ନିଜକୁ ସାମିଲ ହେଇছে।
ନିଶ୍ଚିତ ରୂପେ ବିଭୂତି, ପିଲାମାନେ ଏନ୍ଜୟ କରୁଛନ୍ତି। ବଧିର ବିଦ୍ୟାଳୟର ଇଏ ହେଉଛି ଚିତ୍ର, ଭରତପୁର ସ୍ଥିତ ବଧିର ବିଦ୍ୟାଳୟର ଆପଣ ଦେଖୁଥିଲେ ଚିତ୍ର, କିଭଳି ଭାବରେ ଦୀପାବଳିକୁ ସେମାନେ ଏକ ନିଆରା ଢଙ୍ଗରେ, ନିଆରା ପରିବେଶରେ ସେମାନେ ଉପଭୋଗ କରୁଛନ୍ତି, ଦୀପାବଳିର ମଜା ନେଉଛନ୍ତି। ସେଲିବ୍ରିଟି ମାନେ ସାମିଲ ହେଇଛନ୍ତି, ସମାଜସେବୀମାନେ ସାମିଲ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ବଧିର ସ୍କୁଲ, ଭରତପୁର ବଧିର ସ୍କୁଲର ଚିତ୍ର, ଦୀପାବଳିର ଚିତ୍ର ଦେଖାଇଥିବାରୁ।